ବୁଗୁଡ଼ା, ନରେଗା କାର୍ଯ୍ୟରେ ନିୟୋଜିତ ହୋଇଥିବା ଚକାରେ ଚାପି ହୋଇ କାର୍ଯ୍ୟରତ କର୍ମଚାରୀ ମୃତ। ରାଜ୍ୟ ସରକାର ନରେଗା ଯୋଜନାରେ ଏକ ପୋଖରୀ ଖନନ ହେବାକୁ ଥିବାବେଳେ ତାହା ଶ୍ରମିକ ଦ୍ୱାରା ବଦଳରେ ହିଟାଚି ତଥା ଯନ୍ତ୍ରଚାଳିତ ଗାଡ଼ି ଦ୍ୱାରା କରୁଥିବା ଯୋଗୁଁ ସ୍ଥାନୀୟ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଖୋଳାଖୋଳି ପଞ୍ଚାୟତ ବାରିକପଲ୍ଲୀ ନିକଟସ୍ଥ ନରେଗା ଯୋଜନାରେ ଏକ ପୋଖରୀ ଖନନ ହେବାକୁ ଥିବାବେଳେ ତାହା ଶ୍ରମିକଙ୍କ ଦ୍ୱାରା ହେବା ବଦଳରେ ହିଟାଚି ଯନ୍ତ୍ର ଦ୍ୱାରା ଚାଳିତ ହେଉଥିଲା। ଏହି ସମୟରେ କାର୍ଯ୍ୟରତ ଥିବାବେଳେ ଏକ ନମ୍ବର ବିହୀନ ଟ୍ରାକ୍ଟର ଡାଲାରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ସେଠାରୁ କାର୍ଯ୍ୟରେ ଲାଗିଥିବା ଅନ୍ୟ ସମସ୍ତ ଗାଡ଼ିଗୁଡ଼ିକ ଆପଣା ଛାଏଁ ଖାଲି ହୋଇଯାଇଥିଲା। ମୃତକ ଜଣକ ପଲସରା ବ୍ଲକ କଣଛାଇ ପଞ୍ଚାୟତର ହାତପଦ ପଲ୍ଲୀ ଗ୍ରାମର ଭଜରାମ ପ୍ରଧାନଙ୍କ 30 ବର୍ଷୀୟ ସାନ ପୁଅ ସୀମାଞ୍ଚଳ ପ୍ରଧାନ। ସକାଳ ପ୍ରାୟ 8ଟା 30 ମିନିଟ୍ରୁ ଏହି ଘଟଣା ଘଟିଥିବା ବେଳେ ଦିବା 10 ଘଟିକାରୁ ଅନ୍ୟ ଜନସାଧାରଣଙ୍କ ନଜରରେ ପଡ଼ି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ହୋଇଯାଇଥିଲା। ତାପରେ ଖବର ପାଇ ପୋଲିସ ବିଭାଗ ଯାଇ ପହଞ୍ଚି 108 ଆମ୍ବୁଲାନ୍ସ ଡକାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବିଜେପି ଘୁମସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ପହଞ୍ଚି ଶୋକସନ୍ତପ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ 25 ଲକ୍ଷ ଟଙ୍କା ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବା ନେଇ ଦାବି ଜଣାଇଛନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ଉପସ୍ଥିତ ରହି ତଦାରଖ କରିଥିଲେ। ସୂଚନାଯୋଗ୍ୟ ଯେ ସେ ଗତ ପ୍ରାୟ 2 ବର୍ଷ ହେଲା ବିବାହ କରିଥିବା ବେଳେ ବର୍ତ୍ତମାନ ମୃତକଙ୍କ ସ୍ତ୍ରୀ ଗର୍ଭବତୀ ଥିବା ପ୍ରକାଶ। ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କ ପରିଚୟ?
ଗୋକୁଳାନନ୍ଦ ମଲ୍ଲିକ, ଭୁବନେଶ୍ୱର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜିର ଏ ଦୁର୍ଘଟଣା ବିଷୟରେ କିଛି କହିବେ କି?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗୋଟେ ସ୍ପର୍ଶକାତର ବିଷୟ। ଏଠି ଯେଉଁଠି ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ପାଇଁ କାମ ଆସିଛି, ସେଇଠି ମେସିନ୍ ଦ୍ୱାରା ଏଠି MGNREG କାମ କରି ଗଞ୍ଜାମ ଜିଲ୍ଲାରେ ସରକାର ଏକ ନମ୍ବରରେ ଆଜି ଦେଶରେ ବାହା ବାହା ନେଉଛି। କିନ୍ତୁ ଏଠି ମେସିନ୍ ବଦଳରେ କାମ କରି ଏଠି ଶ୍ରମିକ ଜଣେ ଶ୍ରମିକ ହାଡ଼ୁ ପ୍ରଧାନ, ଯିଏକି ଏଠି ଆଜି ମୃତ୍ୟୁବରଣ କରିଛନ୍ତି, ମେସିନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତେଣୁ ପ୍ରଶାସନ ନିକଟରେ ଆମେ ଦାବି ରହିବ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଅଧିକାରୀମାନେ ଯେଉଁଟାକି ଶ୍ରମ ବଦଳରେ ଶ୍ରମିକ ବଦଳରେ ଏଠି ମେସିନ୍କୁ ଏଠି ଏଙ୍ଗେଜମେଣ୍ଟ କରିଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ଯିଏ ମରିଛନ୍ତି ହାଡ଼ୁ ପ୍ରଧାନ, ତାଙ୍କ ପରିବାରକୁ କମ୍ ସେ କମ୍ 25 ଲକ୍ଷ ଟଙ୍କା କ୍ଷତିପୂରଣ ଭାରତୀୟ ଜନତା ପାର୍ଟି ଦାବି କରୁଛି।